Friends, welcome to Shreyansh Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏତେ ବଢ଼ିଆ ଜିନିଷ ନେଇକି ଆସିଛି ନା, ଆପଣ ଖୁସି ହେଇଯିବେ। ମାନେ ବିନା ଖର୍ଚ୍ଚରେ ଆପଣ ଯଦି ଏତେ ଭଲ ସ୍କିନ୍ ପାଇବେ ନା, ଆଉ କ'ଣ ଦରକାର? ଆଗକୁ ଆସୁଛି ରଜ, ସାବିତ୍ରୀ। ଆପଣ ଯେଉଁଥିରେ ଚାହିଁବେ, ଯେକୌଣସି ଫେଷ୍ଟିଭାଲରେ ଚାହିଁବେ, ଆପଣ ଏଇ ଫେସିଆଲକୁ କରିପାରିବେ। ଆଜି ଆମେ ଘରେ ଗୋଟେ ହୋମ୍ ଫେସିଆଲ୍ କରିବା। ବହୁତ ଭଉଣୀମାନେ ଏମିତି ଥିବେ, ବାହାରକୁ ଯାଇ ଫେସିଆଲ୍ କରେଇ ପାରିବେନି ସାବିତ୍ରୀରେ। ତେଣୁକରି ଭାବିଲି ସେମାନଙ୍କ ପାଇଁ ଗୋଟେ ଫ୍ରି ଅଫ୍ କଷ୍ଟରେ, ପୁରା କମ୍ ବଜେଟ୍, ମାନେ ବଜେଟ୍ ତ ନୁହଁ, ପୁରା କମ୍ ଖର୍ଚ୍ଚରେ, ମାନେ ଘରୋଇ ଜିନିଷରେ ଆପଣ କିପରି ଗୋଟେ ବଢ଼ିଆ ଫେସିଆଲ୍ କରିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇଛି। ଆଉ ଏବେ ଦେଖନ୍ତୁ ମୋ ମୁହଁକୁ, ଏବେ ମୁଁ କୌଣସି କିଛି ବି ଲଗେଇନି, କେବଳ ମୁଁ ସନସ୍କ୍ରିନ୍ ଲଗେଇଛି। ଆଉ ଦେଖନ୍ତୁ, ଯେହେତୁ ଗରମ ହେଉଛି, ଟିକେ ସ୍ୱେଟ୍ ହେଉଛି, ନହେଲେ ସ୍କିନ୍ ଦେଖୁଥିବେ କେତେ କ୍ଲିୟର ଲାଗୁଛି ଆଉ ଗୋଟେ ପିଙ୍କିସ୍ ପିଙ୍କିସ୍ ମାନେ ଦେଖାଯାଉଛି। ମୋତେ ଏତେ ବଢ଼ିଆ ଲାଗିଲା। ମୋ ପାଖରେ ବାର ବାର ମିରର ରଖିକି ଦେଖୁଛି ସ୍କିନ୍ଟାକୁ। ଏତେ ବଢ଼ିଆ ଫେସିଆଲ୍, ମାନେ ଆପଣ କଲେ ହିଁ ଜାଣିପାରିବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ। ଭଲ ଲାଗେ ଯଦି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଫେସିଆଲଟା କେମିତି ହୁଏ। ଆଉ ବହୁତ ସହଜରେ ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆପଣ ଟାଇମ୍ ଦେଇକି କରନ୍ତୁ। ମାର୍କେଟରେ କି ଫେସିଆଲ୍ ହେଉଛି, ଆପଣ ଏଇ ଫେସିଆଲ୍ ଥରେ କରନ୍ତୁ, ମାର୍କେଟର ଫେସିଆଲ୍ ଭୁଲିଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ବିଟ୍ ଫେସିଆଲ୍। ଆଉ ବିଟ୍ ଫେସିଆଲ୍ ପାଇଁ ଆମକୁ ମାତ୍ର ଦରକାର ଫାଳେ ବିଟ୍। ଗୋଟେ ବିଟ୍ ବି ଦରକାର ନାହିଁ। ଛୋଟ ବିଟ୍ ହେଇଥିଲେ ଗୋଟିଏ ନେବେ, ବଡ଼ ବିଟ୍ ହେଇଥିଲେ ଆପଣ ଫାଳେ ନିଅନ୍ତୁ। ପ୍ରଥମେ ଆପଣ କ'ଣ କରନ୍ତୁ ନା, ତାର ଉପର ଭାଗକୁ କାଟି ଦିଅନ୍ତୁ, ତଳ ଭାଗକୁ କାଟି ଦେଇକି ତାର ଚୋପାକୁ ଭଲ ଭାବରେ ଛଡ଼େଇ ନିଅନ୍ତୁ। ଆଉ ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଚୋପାକୁ ଛଡ଼େଇ ନେଉଛି। ତାପରେ ଏଠି ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରିକି ପୁରା ସ୍ଲାଇସ୍ କରିକି ଦେଇଦେଉଛି, ଯେମିତିକି ଇଜିଲି ଆମେ ବାଟି ପାରିବା। ଆମକୁ ଏଠି ବିଟ୍ର ପେଷ୍ଟ ଦରକାର, ଯାହାକି ଆମର ସବୁ ଷ୍ଟେପ୍ରେ କାମ ଦେବ। ତ ଏତିକି ମାତ୍ର ଆମର ବିଟ୍ ହେଇଗଲେ ଆମର ପୁରା ଫେସିଆଲ୍ ହେଇଯାଇଥାଏ। ଆଉ ଆପଣମାନେ ଜାଣୁଥିବେ ଯେ ମାର୍କେଟରେ ଆମେ ଯେତେବେଳେ ଫେସିଆଲ୍ କରୁ କେତେ ଦାମ ପଡ଼େ, 1000, 2000, 1000 ତ ଆଜିକାଲି ଆଉ ଫେସିଆଲ୍ ବି ଆସୁନି, 1500 ଉପରକୁ ସବୁ ଆସିଗଲାଣି ଭଲ ଭଲ ଫେସିଆଲ୍। 2000, 3000 ବି ଆହୁରି ତାଠୁ ଭଲ ଫେସିଆଲ୍ କରାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଘରେ ଫେସିଆଲ୍ କରୁଛୁ, କେତେ ଇଜିଲି କରିପାରିବା ଆଉ କେତେ ଭଲ ସ୍କିନ୍ ପାଇପାରିବା, ଆଉ ପୁଣି ସେ ନୋ ସାଇଡ଼୍ ଇଫେକ୍ଟ। ଏଇଠି ଦେଖନ୍ତୁ, ଟିକେ ନାକୁ ହାଲକା ପାଣି ଦେଇଦେଇଛି, ତାକୁ ବ୍ଲେଣ୍ଡ କରିକି ଏଠି ମୁଁ ନେଇ ଆସିଛି ଦେଖନ୍ତୁ। ଆଉ ଏମିତି ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଯିବ। ଚିକଣ କରିକି ପୁରା ପେଷ୍ଟ କରିନିଅନ୍ତୁ, ତ ଆମର ବହୁତ ବଢ଼ିଆ ଭାବରେ ଆଗକୁ ଆମେ ଆପ୍ଲିକେସନ୍ କରିପାରିବା ଆଉ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଆସିବ। ଥରେ ଏଇ ଫେସିଆଲକୁ ଟ୍ରାଏ କରନ୍ତୁ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣ ସପ୍ତାହରେ ଗୋଟେ ଥର ଏଇ ଫେସିଆଲ୍ କରେଇ ନେବେ ଆଉ ଆପଣଙ୍କୁ ମାର୍କେଟ ଯିବାକୁ ବି ପଡ଼ିବନି। ପ୍ରଥମ ଷ୍ଟେପ୍ରେ ଆପଣ କ'ଣ କରନ୍ତୁ, ଟିକେ ନାକୁ ରୋଜ୍ ୱାଟର ନିଅନ୍ତୁ, ଆଉ କିଛି ଦରକାର ନାହିଁ। ମୁହଁକୁ ସଫା କରିବା ପାଇଁ କେବଳ ରୋଜ୍ ୱାଟର ନିଅନ୍ତୁ। ଯେହେତୁ ଖରାଦିନ ଚାଲିଛି, ମୁଁ ଏଠି ରୋଜ୍ ୱାଟର ୟୁଜ୍ କରୁଛି। ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଠି କଞ୍ଚା କ୍ଷୀର ୟୁଜ୍ କରିବେ। ଏଇଟା ମୁଁ କେବଳ ନର୍ମାଲ ଆଉ ଅଏଲି ସ୍କିନ୍ ପାଇଁ କହିଛି। ଯେଉଁମାନଙ୍କର ନର୍ମାଲ ସ୍କିନ୍, ସେମାନେ ରୋଜ୍ ୱାଟରରେ ମୁହଁକୁ ଭଲ ଭାବରେ ପୋଛି ନିଅନ୍ତୁ। ପ୍ରଥମେ ଫେସ୍ ୱାଶ୍ କରିନେଇଥିବେ, ତାପରେ ମୁହଁକୁ ଭଲ ଭାବରେ ରୋଜ୍ ୱାଟରରେ ପୋଛି ନିଅନ୍ତୁ। ଆଉ ଯଦି ଆପଣ ପୁରା ବେକଠୁ ମୁହଁ ଯାଏଁ କରିବେ, ତାହେଲେ ପୁରା ବେକ, କାନ ସବୁ ପୋଛି ନିଅନ୍ତୁ। ମୁଁ ଏଠି କେବଳ ଆପଣଙ୍କୁ ମୁହଁରେ କରିକି ଦେଖେଇବି, ତେଣୁକରି ମୁଁ ମୁହଁକୁ ଭଲ ଭାବରେ ଏଠି ପୋଛି ନେଇଛି। ସେକେଣ୍ଡ ଷ୍ଟେପ୍ରେ ଆମେ ଏଠି କରିବା ଗୋଟେ ବହୁତ ବଢ଼ିଆ ସ୍କ୍ରବ୍। ସେଥିପାଇଁ ମୁଁ ଏଠି ନେଇଛି ଚିନି। ଆଉ ଯଦି ଚିନି ଆପଣ ଆପ୍ଲିକେସନ୍ କରିବାକୁ ଚାହୁଁନାହାନ୍ତି, ଯଦି ବେଶୀ ଖଦଖଦଡ଼ିଆ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ଯେଉଁ ଚାଉଳର ଗୁଣ୍ଡ ନିଅନ୍ତୁ। ଚାଉଳ କିନ୍ତୁ ଟିକେ ଦରଦର ଖଣ୍ଡ ହେଇଥିବ, ନହେଲେ ସୁଜି ନେଇପାରିବେ। ସେଥିରେ ମିଶାନ୍ତୁ ଗୋଟେ ଚାମଚ ଆମର ବିଟ୍ ରସ। ଆକୁ ଆମେ ୟୁଜ୍ କରିବା, ପୁରା ବଢ଼ିଆ ଭାବରେ ସ୍କ୍ରବିଂ କରିବା। ତା ପୂର୍ବରୁ ଆପଣ ଚାହିଁଲେ ଟିକେ ଷ୍ଟିମ୍ ମଧ୍ୟ ନେଇପାରିବେ। ଯେହେତୁ ଖରାଦିନ ଚାଲିଛି, ଏଠି ମୁଁ ଷ୍ଟିମ୍ ନେଉନି ଆଉ ଏବେ ବହୁତ ଗରମ ପଡ଼ୁଛି, ତେଣୁକରି ମୁଁ ଷ୍ଟିମ୍କୁ ସ୍କିପ୍ କରିଦେଇଛି। ଯଦି ଆପଣଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ର ସମସ୍ୟା ବହୁତ ହେଉଛି, ଆପଣ ନିହାତି ଭାବେ ଷ୍ଟିମ୍ ନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମୁହଁରେ ସ୍କ୍ରବ୍ କରୁଛି। ଆଉ ଦେଖନ୍ତୁ, ଟିକେ ହାଲକା ଦାନାଦାର ଅଛି। ଯେତେବେଳେ ଆପଣ ସ୍କ୍ରବ୍ ତିଆରି କରୁଛନ୍ତି, ସାଙ୍ଗେ ସାଙ୍ଗେ ବନାନ୍ତୁ, ସାଙ୍ଗେ ସାଙ୍ଗେ ଲଗାନ୍ତୁ, ନହେଲେ ତ ମାନେ ଆପଣଙ୍କର ଚିନିଟା ମିଳେଇ ଯାଇପାରେ ଆଉ ସ୍କ୍ରବ୍ ଏତେ ଭଲ ନ ହେଇପାରେ। ସାଙ୍ଗେ ସାଙ୍ଗେ କଲେ ଆପଣଙ୍କର ଚିନିଟା ବହୁତ ବଢ଼ିଆ ଭାବରେ ସ୍କିନ୍ରେ ପୁରା ବଢ଼ିଆ ଭାବରେ ରବ୍ ହେଇକି ଆପଣଙ୍କ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ର ସମସ୍ୟାକୁ ବହୁତ ଭାବରେ କ୍ଲିୟର କରିବ। ଆଉ ଏଠି ଦେଖନ୍ତୁ, ବେଶୀ ନାହିଁ, 2ରୁ 3 ମିନିଟ୍ ଭଲ ଭାବରେ ଆପଣଙ୍କର ମୁହଁରେ, ନାକ ପାଖରେ ଆଉ ଚିନ୍ ଏରିଆରେ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ବେଶୀ ଆପଣଙ୍କର ପ୍ରୋବ୍ଲେମ୍ ଅଛି ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ର, ସେଇ ସେଇ ଜାଗାରେ ଆପଣ ଭଲ ଭାବରେ ସ୍କ୍ରବ୍ କରିନିଅନ୍ତୁ। ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବି। ଏବେ ମୋ ଆଇବ୍ରୋକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମୁଁ ବିଟ୍ ରସ ଲଗେଇଲି, ମୋ ଆଇବ୍ରୋ କେତେ ଡାର୍କ ଦେଖାଯାଉଛି। ତ ବିଟ୍ ଆମେ ଯେତେବେଳେ ଲଗେଇଥାଉ, ଆମ ଆଇବ୍ରୋ ବି ଡାର୍କ ହେଇଥାଏ। ଏଇଟା ବି ମନେ ରଖିଥାନ୍ତୁ। ବହୁତ ବଢ଼ିଆ ସ୍କିନ୍ ହେବା ସହିତ ଆମର ଆଇବ୍ରୋରେ ମଧ୍ୟ ଆପଣ ଫରକ ଦେଖିବେ। ତ ଏଇଠି ମୁଁ ଭଲ ଭାବରେ ସ୍କ୍ରବ୍ କରିନେବି। ସ୍କ୍ରବ୍ କରିସାରିଲା ପରେ ସ୍କିନ୍ ଟିକେ ଇରିଟେଟିଂ ହେଇଯାଇଥାଏ ଓ ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ। ଆମେ ତାକୁ ନର୍ମାଲ କରିବା ପାଇଁ ଆଉ ଗୋଟେ ଗ୍ଲୋ ଆଣିବା ପାଇଁ ଆମେ ଏଠି ଗୋଟେ ବଢ଼ିଆ ମସାଜ ତିଆରି କରିବା, ମସାଜ କ୍ରିମ୍ କହିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ଗୋଟେ ସ୍ପୁନ୍ ନେଇଛି ଆଉ ଗୋଟେ ସ୍ପୁନ୍ ଆପଣ ନେଇଯାଆନ୍ତୁ ଟିକେ ନାକୁ ଯେଉଁ ଆମେ ବିଟ୍ ବାଟିଥିଲେ, ସେତିକି ଆମକୁ ଦରକାର। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ଆପଣ ଏଠି ହନି ଆଡ଼୍ କରିପାରିବେ, ନହେଲେ କୋକୋନଟ୍ ଅଏଲ୍ ବି ଟିକେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଭଲ ଭାବରେ ମସାଜ ଦେଇଦେବା। ଆଉ ଯେତେବେଳେ ବି ଫେସିଆଲ୍ ରୁଟିନ୍ ଫଲୋ କରୁଛନ୍ତି, ଆପଣ ଗୋଟେ ଓଦା ରୁମାଲ କରନ୍ତୁ ଆଉ ସେଇ ରୁମାଲରେ ପୋଛନ୍ତୁ ମୁହଁକୁ ଧୋଇ।
ଧୋଇବେନି, ମୁହଁକୁ ପୋଛିକି ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ କରିବେ। ତାପରେ ଏଠି ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ରେ ଏଠି ମୁଁ ସେଇ ଯେଉଁ ଆଲୋଭେରା ଜେଲ୍ ଆଉ ବିଟ୍ ରସକୁ ଲଗାଉଛି ଆଉ ଭଲ ଭାବରେ ଏଠି ମସାଜ ଦେବି। ଯେହେତୁ ଖରାଦିନ ଚାଲିଛି, ମୁହଁ ବହୁତ ଚିପଚିପା ହେଇଯାଉଛି ଜଲ୍ଦି। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ଟି ଜୋନ୍ ଅଏଲି ହେବାର ଚାନ୍ସ ରହୁଛି, ତେଣୁକରି ଏଠି ମୁଁ ଅଏଲ୍ କିମ୍ବା ମହୁ ବେଶୀ ମିଶେଇନି। ମୁଁ ନର୍ମାଲ ଆଲୋଭେରା ଜେଲ୍ ଆଉ ବିଟ୍ ରସରେ ଏଠି ଭଲ ଭାବରେ ସ୍କିନ୍କୁ ମସାଜ ଦେବି। ଆଉ ଯେତେବେଳେ ବି ଆପଣ ଏଇ ମସାଜ ଦେଉଛନ୍ତି, ପୁରା 10 ମିନିଟ୍ କଣ୍ଟିନ୍ୟୁଅସଲି ମସାଜ ଦିଅନ୍ତୁ ଆପଣଙ୍କ ମୁହଁକୁ। ସ୍କିନ୍ ଏତେ ବଢ଼ିଆ ଗ୍ଲୋ ଆସିଥାଏ ଓ ଏତେ ବଢ଼ିଆ ଭାବରେ ଡିପ୍ କ୍ଲିନ୍ ହେଇଥାଏ ଆପଣଙ୍କର ମୁହଁ। ଆଉ ଦେଖିବେ, ସ୍କିନ୍ ବହୁତ ହି ଫେୟାର ଲାଗିଥାଏ। ଥରେ ଟ୍ରାଏ କରନ୍ତୁ ଏଇ ଫେସିଆଲ୍, ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସାଜ ଦେବି ଆଉ 15 ମିନିଟ୍ ପରେ ମସାଜ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମସାଜ ଦେଇସାରିଲା ପରେ ଆମେ ଲାଷ୍ଟକୁ ଗୋଟେ ବଢ଼ିଆ ପ୍ୟାକ୍ ଲଗେଇବା, ଯେଉଁଥିପାଇଁ ଆମେ ନେବା ଓଟ୍ସ ଆଉ ଏଠି ନେବା ବିଟ୍ ରସ। ଯଦି ଆପଣଙ୍କୁ ଓଟ୍ସ ନ ମିଳୁଛି, ତାହେଲେ ଆପଣ ଏଠି ଆଡ଼୍ କରିପାରିବେ ବେସନ ଆଉ ବିଟ୍ ରସ। ଯଦି ବେସନ ବି ନାହିଁ, ତାହେଲେ ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଲଗେଇ ପାରିବେ, ଯେଉଁଟାକି ହେଉଛି ଆମର ମୁଲତାନୀ ମାଟି। ଆଉ ମୁଲତାନୀ ମାଟିଟା ଅଏଲି ସ୍କିନ୍ ପାଇଁ ଭଲ କାମ ଦେବ ଆଉ ବେସନଟା ବି ଅଏଲି ସ୍କିନ୍ ପାଇଁ ଭଲ କାମ ଦେବ। ଯଦି ସ୍କିନ୍କୁ ଆପଣ ଗ୍ଲୋଇଂ, ପୁରା ଗୋଟେ ସପଲ, ନରମ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଓଟ୍ସ ପାଉଡର ମିଶାନ୍ତୁ। ଏଠି ଦେଖନ୍ତୁ, ପ୍ୟାକ୍ ଆମର ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ, ମୁଁ ମୁହଁକୁ ପୋଛି ଦେଇଛି ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ ଆସିଛି ମୁହଁରେ। ଲାଷ୍ଟକୁ ଆମେ ପ୍ୟାକ୍ ଲଗେଇବା, କାରଣ ଆମେ ଏତେ ସବୁ ଜିନିଷ କରିକି ଆମ ମୁହଁ ପୁରା ଥକିଗଲାଣି। ତାପରେ ଏଇ ପ୍ୟାକ୍କୁ ଲଗେଇବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଯେହେତୁ ଆମେ ଏଥିରେ ଓଟ୍ସ ମିଶେଇଛେ, ଓଟ୍ସଟା ଆମ ସ୍କିନ୍ ଏତେ ଭଲରେ ଲାଗେନି। ତଥାପି ଆପଣ ଏମିତି ହାଲକା ହାଲକା ଟିକେ ଲଗେଇ ଦିଅନ୍ତୁ, କିନ୍ତୁ ଯେତିକି ବି ଲାଗେ ବହୁତ କାଫି, ଆମର ରେଜଲ୍ଟ ଆସିବ ସେଥିରେ ବହୁତ ବଢ଼ିଆ। ଆଉ ଯେତେବେଳେ ଆପଣ ଏଇଟା ଧୋଇବେ ନା, ଦେଖିବେ ଆପଣଙ୍କ ସ୍କିନ୍ ଏତେ ବ୍ରାଇଟ୍ ଲାଗିବ, ଏତେ କ୍ଲିଅର ଲାଗିବ, ଗ୍ଲୋଇଂ ଲାଗିବ। ଆଉ ଯଦି ଆପଣ ମାସକରେ ଥରେ ବି ଆପଣ ଏଇ ଫେସିଆଲ୍ ରୁଟିନ୍କୁ ଫଲୋ କରୁଛନ୍ତି କି ଦୁଇଥର ବି କରିଦେଉଛନ୍ତି, ଆପଣଙ୍କ ସ୍କିନ୍ରେ ଦାଗ ବହୁତ ଜଲ୍ଦି ଯିବ। ଆପଣଙ୍କର ସ୍କିନ୍ ଦେଖିବେ ବହୁତ ୟୁଥଫୁଲ୍ ଲାଗିବ, ଗ୍ଲୋଇଂ ଲାଗିବ ଆଉ ଆପଣଙ୍କ ସ୍କିନ୍ ଟୋନ୍ରେ ଆପଣ ବହୁତ ଫରକ ଦେଖିବେ। ଆଉ ଦେଖନ୍ତୁ, ଏଥିରେ କିଛି ପଇସା ଖର୍ଚ୍ଚ ନାହିଁ। ଆଉ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ହୋମ୍ ରେମେଡ଼ିଜ୍ ନେଇକି ଆସିଥାଏ, ଯେଉଁଥିରେ କିଛି ଖର୍ଚ୍ଚ ହିଁ ନଥାଏ ଆଉ ସବୁବେଳେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ ଆଉ କୌଣସି ସାଇଡ଼୍ ଇଫେକ୍ଟ ଦେବନି। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ଛୋଟ ଛୋଟ ରେମେଡ଼ିଜ୍ ଗୁଡ଼ାକ। ତ ଏଠି ଦେଖନ୍ତୁ, ମୁଁ ଆପ୍ଲିକେସନ୍ କରିଦେବି, 10 ମିନିଟ୍ ପରେ ଧୋଇକି ଦେଖେଇବି। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଥିଲା ଆଉ ପୁରା ହାଲକା ହାଲକା ଟିକେ ଶୁଖିଯାଇଛି। ତ ଏବେ ମୁଁ ଆକୁ ଧୋଇକି ଆପଣମାନଙ୍କୁ ଦେଖାଉଛି। ମାନେ ଧୋଇବେନି, ମୁହଁଟାକୁ ପୋଛିଦେବେ। ଆଉ ଦେଖିପାରୁଥିବେ, ଗ୍ଲୋ ଏତେ ବଢ଼ିଆ ଆସୁଛି ଆଉ ସ୍କିନ୍ ଏତେ ବ୍ରାଇଟ୍ ଲାଗୁଛି। ମାନେ ମୁଁ ବାର ବାର ଏଠି ମିରରରେ ଦେଖୁଥିଲି ମୋ ମୁହଁକୁ। ମୋତେ ତ ବହୁତ ଭଲ ଲାଗିଲା ଏଇ ଫେସିଆଲ୍। ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ ଆଉ ଏଇ ସାବିତ୍ରୀରେ ଆପଣ ପୁରା ଚମକିବେ।
ତାହେଲେ ଦେଖିଲେ ତ ବନେଇବା କେତେ ସବୁ ଇଜି, କିଛି ନାହିଁ। ଘରେ ଆମର କିଚେନରେ ଯାହା ପଡ଼ିଛି ଆପଣ ସେୟା ନିଅନ୍ତୁ। ବିଟ୍ରୁଟ୍ ଗୋଟେ ବି ଲାଗୁନି, ଫାଳେ ବିଟ୍ରୁଟ୍ରେ ଆମର ପୁରା ଫେସିଆଲ୍ ହେଇଯାଉଛି। ଆଉ ବିଟ୍ରୁଟ୍ ଆମ ସ୍କିନ୍ ପାଇଁ କେତେ ଭଲ ଆପଣ ଜାଣିଛନ୍ତି। ବିଟ୍ରୁଟ୍ରେ କେତେ ବଢ଼ିଆ ବଢ଼ିଆ ପ୍ରପର୍ଟିଜ୍ ରହିଛି ଆମ ସ୍କିନ୍ ପାଇଁ। ଆଉ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର, ଭିଟାମିନ୍ ସି ରହିଛି, ବହୁତ ସାରା ମିନେରାଲ ଭିଟାମିନ୍ ରହିଛି ସେଥିରେ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତ ନିହାତି ଭାବେ ଏଇ ଫେସିଆଲକୁ ଟ୍ରାଏ କରନ୍ତୁ। ମୁଁ ତ କହିବି, ଏଇ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ଆସି କମେଣ୍ଟରେ ଲେଖନ୍ତୁ। ଆଉ ଯଦି ହେଲ୍ପଫୁଲ୍ ହୁଏ ନା ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି ମୁଁ। ଯଦି କିଛି ରିକ୍ୱେଷ୍ଟ ଭିଡ଼ିଓ ଅଛି, ନିହାତି ଭାବେ କମେଣ୍ଟରେ ଲେଖନ୍ତୁ, ମୁଁ ଆଣିବି। ଆଜି ପାଇଁ ଏତିକି, ବାଏ ବାଏ।